ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସକାଳ 10ଟା ହେଇଗଲାଣି। ସନେୟାର ମୋର ଉଠି ସାରିଲୁଣୁ। ବର୍ତ୍ତମାନ ସନେୟା ଉଠି ଖାଇକି ଏଇଠି ବସିଛନ୍ତି। ମାମା, ହାଏ କହିଦିଅ। ହାଏ, ହାତରେ ହାତରେ। ସନେୟା ଟୀକା ଲଗେଇଛନ୍ତି, ସକାଳୁ ଦେଖାଉଛନ୍ତି। ସନେୟା ଉଠି ଖାଇ ପିଇକି ଏଠି ଖେଳୁଛନ୍ତି ତାଙ୍କର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସାନ ମାମା ଉଠି ସକାଳୁ ତାଙ୍କର ଖାଇ ପିଇକି ବସି ମୋବାଇଲ ଦେଖୁଛନ୍ତି। ମାମା, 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 ଏଇଠି ଅନା, ଏଇଠି ଅନା। ମାମା, ଅନଉନ ଟିକେ। ଟାଟା। ସେ ଜମା ଅନେଇବାର ନାହିଁ, ଗୋଟେ ଲୟରେ ତାଙ୍କର ଫୋନ୍ ଦେଖୁଛନ୍ତି। ସକାଳୁ ସକାଳୁ ସନିଆଙ୍କ ମାମା ବରା ପ୍ରସ୍ତୁତ କରିସାରିଛନ୍ତି। ବରା ସାଙ୍ଗରେ ଏପଟେ ଆମର ମଟର ତରକାରୀ, ଆମର ପୁରୀ ମଧ୍ୟ ବେଲା ହେଉଛି। ସକାଳୁ ସକାଳୁ ସନିଆଙ୍କ ମାମା ଏତେ ଜିନିଷ ପ୍ରସ୍ତୁତ କରିସାରିଛନ୍ତି। ବରା ଆଣ ମଧ୍ୟ ରେଡ଼ି ହେଇକି ଅଛି, ଆଉ ଛଣା ହେବ। ହେଉଛି ସକାଳୁ ସକାଳୁ ଦେଖନ୍ତୁ। ଏ ନାଚ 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 ନାଚ। ଜଳଖିଆ ବରା ଆଉ ପୁରୀ ଏଠି ରେଡ଼ି ହେଇଯାଇଛି। ସନିଆଙ୍କ ମାମା ପ୍ରସ୍ତୁତ କରିଛନ୍ତି। ଏପଟେ ମଧ୍ୟ ଆହୁରି ବରା ଛଣା ହେଉଛି। ଆମର ସକାଳ ଜଳଖିଆ ଆସି ପହଞ୍ଚିଗଲା। ଦେଖନ୍ତୁ, ବରା, ପୁରୀ, ଯେଉଁଟାକି ଘରେ ତିଆରି। ଏଇଟା ମଟର ତରକାରୀ। ତ ଆମେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା। ଆଉ ତାଙ୍କର ଏଇଠି ବସିକି ମୋବାଇଲ ଦେଖୁଛନ୍ତି। ମାମା, ବରା ଖାଇବ? ମାମା, ବରା ଏଇଠି। ଆଚ୍ଛା, ଆସ ଖାଇ। ସାନ ମାମା କେମିତି ଓହ୍ଲଉଛନ୍ତି, ବରା ଦେଖିଦେଲେ। ବରା ତାଙ୍କର ଫେଭରେଟ୍। ଓହ୍ଲାଅ, ଓହ୍ଲଉନା, ଓହ୍ଲାଅ, ଓହ୍ଲାଅ। ସେ ଗଦି ପଡ଼ିଥିଲା ତ ଆରାମରେ ଓହ୍ଲେଇ ପଡ଼ୁଥିଲା। ପଡ଼ିଲେ ବରା ଦେଖିକି। ବରା ତାଙ୍କର ଫେଭରେଟ୍। ତତଲା ତତଲା ବରାକୁ ଧରି ପକେଇଲେଣି। ଚାଚି, ତମେ ବସ, ମୁଁ ଦେବି, ବସ। ଦେଖ, ବସି ପଡ଼ିଲେ ସନାଇଆ ବରା ଖାଇବେ ବୋଲି। ବରା ଫେଭରେଟ୍ ଯେହେତୁ। ବରା ଖାଇବ ତାତି? ଆଉ ତମେ କାହିଁ ଧରୁଛ? ତାତିଛି ବୋଲି ସେ କହୁଛନ୍ତି। ଆଉ ନହେଲେ ମଟର ତରକାରୀ ବି ସେ ଭିଡ଼ିକି ତାଙ୍କ ପାଖକୁ ନେଇଗଲେଣି ଖାଇବେ ବୋଲି। ତରକାରୀ ଖାଇବ? ବରା ଖାଇବ ବା? ଓ ଚାଚି, ହଉ, ବରା ଖା, ବରା ଖାଉନା। କ'ଣ ଲୋ ମାମା? ତାତି। ଓ ହଉ, ଥଣ୍ଡା ହେଲେ ଖାଇବ। ତାତି ବୋଲି ସେ ଉଠିକି ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, ସନାୟା ବର୍ତ୍ତମାନ ଶୋଇଥିଲେ, ବର୍ତ୍ତମାନ ଉଠି ସାରିଲେଣି। ତାଙ୍କ ଖାଇବା ମଧ୍ୟ ରେଡ଼ି ହେଇଯାଇଛି, ସେ ଖାଇବେ। ସେ ଶୋଇକି ଉଠିଲେ ଟିକେ ନା ମୋବାଇଲ ଦେଖନ୍ତି, ସେଇଥିପାଇଁ ବର୍ତ୍ତମାନ ବସି ଟିକେ ମୋବାଇଲ ଦେଖୁଛନ୍ତି। ମାମା, ଏଠି ଅନେଇଲ, ଖାଇବା। ତାଙ୍କୁ ଭୋକ ହେଲାଣି, ସେ କହିଲେଣି ଖାଇବା। ସେ ଭାବୁଛନ୍ତି ତଳେ ଖାଇବା ବଢ଼ା ହେଇଛି ବୋଲି ଅନଉଛନ୍ତି। ତମ ଖାଇବା ଆଣୁଛି ମାମା, ଖାଇବ? ଭୋକ ହେଲାଣି? ହଉ, ଖାଇବା। ଆଉ ତନୁ, କାଢ଼ ପାଟିରୁ କାଢ଼। ଆମର ବର୍ତ୍ତମାନ ଲଞ୍ଚ ଚାଲିଛି। ଭାତ, ଡାଲମା, ଏଇଟା ଶାଗ। ଚିନୁ ମଧ୍ୟ ଏଠି ଖାଉଛନ୍ତି। ଆଉ ସନେୟା ତାଙ୍କର ଏଇଠି ଖେଳୁଛନ୍ତି ଖଟରେ। ମାମା, କାଢ଼ ଚକ୍ ପାଟିରେ ପୁରାନ୍ତିନି। ଆମର ସନେୟା ବର୍ତ୍ତମାନ ଖାଇସାରିଲେ, ବର୍ତ୍ତମାନ ତାଙ୍କ ଗନ୍ଥା ପରା ହେଇଗଲା, ଶୋଇଲେ ଆଜ୍ଞା। ପୁଣି 4ଟା ବେଳକୁ ଉଠିକି ଆମେମାନେ ଯିବୁ ସାଇ ମନ୍ଦିର, ଯେହେତୁ ଆଜି ଗୁରୁବାର। ସନୁ, ଟାଟା କରିଦିଅ, ଟାଟା କରିଦିଅ। ସେ ବହୁତ ଟାୟାର୍ଡ଼, ଆଉ ଟାଟା କରିବେନି। ହଉ, ଚାଲ ଶୋଇପଡ଼ିବା। ସନାୟା ବର୍ତ୍ତମାନ ଉଠିଗଲେଣି, 5ଟା ବାଜିଲାଣି। ସନାୟା ବର୍ତ୍ତମାନ ଉଠିକି ଖେଳୁଛନ୍ତି। ତ ଆମେ ବର୍ତ୍ତମାନ ସନାୟାକୁ ଖାଇବାକୁ ଦବା। ସନାୟା, ମୁଁ ଆଉ ତାଙ୍କ ମାମା ଖାଇସାରିକି ଯିବା ସାଇ ମନ୍ଦିର। ସନିଆ ମାମା, ଜଲ୍ଦି ରେଡ଼ି ହୁଅ, 5:30 ହେଲା। ଚାଲ। ସାନ ଟିକେ ହସିଦେଲା। ସନିଆର ମୋର ରେଡ଼ି ହେଇଗଲୁଣୁ। ସନିଆ, ଟିକେ ଠିଆ ହେଇଯା ଏଇଠି। ଆମେ ରେଡ଼ି ହେଇଗଲୁଣୁ ଆଜ୍ଞା, ମନ୍ଦିର ଯିବୁ। ଦେଖନ୍ତୁ, ସନିଆ ତାଙ୍କର ଡ୍ରେସ୍ ପିନ୍ଧିକି ରେଡ଼ି, ମୁଁ ମଧ୍ୟ ରେଡ଼ି। କେବଳ ତାଙ୍କ ମାମା ରେଡ଼ି ହେଲେ ଆମେ ଯିବା ମନ୍ଦିର। ଯିବା, ବୁଲି ଯିବା। ଆଉ ସନିଆ ପୁରା ରେଡ଼ି ବୁଲିବା ପାଇଁ ଯିବା। ଟାଟା କରିଦିଅ, ଟାଟା। ଚାଲନ୍ତୁ ଯିବା ସାଇ ମନ୍ଦିର। ମନ୍ଦିର ଆସିଛି ଏଇଠି, ଦେଖନ୍ତୁ, ଏଇଟା ସାଇ ମନ୍ଦିର ଆମର। ସାଷ୍ଟାଙ୍ଗ ଶ୍ରୀ ସାଇନାଥ। ସାଙ୍ଗମାନେ, କାଲିଠୁ ଜନତା ମଇଦାନରେ 29ରୁ 2 ଅକ୍ଟୋବର ଗୋଟେ ଇଭେଣ୍ଟ ହେଉଛି, ପ୍ରୋ ପ୍ୟାକ୍ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଏକ୍ସପୋ 2023। ଦେଖନ୍ତୁ, ଜନତା ମଇଦାନ କେମିତି ଡେକୋରେସନ୍ ହେଇଛି। ଦେଖନ୍ତୁ, କାଲି ଯେହେତୁ ଓପନିଂ, ରାତି ଭରି ଏଇଠି ଜନତା ମଇଦାନରେ କାମ ମଧ୍ୟ ଚାଲିଛି। ଆଉ ଏଇଟା ଫ୍ରି ଅଫ୍ ଏଣ୍ଟ୍ରି ଅଛି, ଆପଣମାନେ ଆସିପାରିବେ 11 AMରୁ 8 PM। ବଢ଼ିଆ ସୁନ୍ଦର ଇଭେଣ୍ଟ ହେଉଛି। ଦେଖନ୍ତୁ, ଡେକୋରେସନ୍ କେମିତି ହେଇଛି ଆଉ ଲାଇଟିଂ ମଧ୍ୟ ଆଙ୍କର କେମିତି ହେଇଛି। ଚାଲନ୍ତୁ, ଆଗକୁ ଯିବା। ଏଣ୍ଟ୍ରି ଫ୍ରି ଅଛି, ଯିଏ ନାହିଁ ସେ ଆସିପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଏଠି। କାଟିଦିଅ। ସାନୁ ମାମା ଆସିକି ପହଞ୍ଚିଗଲେ ପାର୍କ। କେତେ ଜୋରେ ସେ ଦୌଡ଼ୁଛି। ଆସିକି ପାର୍କରେ ତାଙ୍କର ଖେଳ ଆରମ୍ଭ ହେଇଗଲା। ଆଉ ବୁଲି ସାର, ବୁଲି ସାର, ସେଇଥିରେ ଖେଳିବା। ଚାଲ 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 ଚାଲ, ଧର ଧର ଧର, ଜୋରେ ଧର, ଜୋରେ ଧର। ଧର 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 ଧର। ଘୁଁ। ମାମା ଏଇଠି, ମାମା ଖସ, ଖସୁନା। ଏ ସାନ ମାମା ଖସିଲା, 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 ଖସିଲେ ରେ। ଆସ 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 ମାମା, ଆଚ୍ଛା ଆଚ୍ଛା। ମାନେ ଦେଖନ୍ତୁ, ସନେୟାର ବର୍ତ୍ତମାନ ପାର୍କରେ ଖେଳ ଚାଲିଛି। ତ ସେ ଜମା ଘରକୁ ଯିବାର ନାଁ ଧରୁନାହାନ୍ତି। ସୋ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।